ଏଇଟା ସବୁ ଗୋଟେ ଗୋଟେ ପ୍ରୋସେସ୍ ଆଜ୍ଞା। ଗଭର୍ଣ୍ଣମେଣ୍ଟରେ ଯେ ଥାଏ, ନୂଆ ଟ୍ରେନ୍ ଚାଲିବା କଥା ଏବଂ ଡବଲିଂ ଲାଇନ୍ ହେବା କଥା, ଏସବୁ ଏଇଟା ପ୍ରୋସେସ୍ ଅନୁସାରେ ଚାଲି ଚାଲି ଯାଇଥାଏ। କିନ୍ତୁ ଯେଉଁ ପ୍ରୋଜେକ୍ଟ ପାଇଁ ଟଙ୍କା ଘୋଷଣା କରୁଛନ୍ତି କରିବା ପାଇଁ, ସ୍ୱାଗତ ଯୋଗ୍ୟ। ମୋର କହିବାର କଥା ହେଲା, ଯେଉଁ ପ୍ରୋଜେକ୍ଟ ଯାକ ଆରମ୍ଭ କରାହେଇଥିଲା ଦୀର୍ଘ 25 ବର୍ଷ ତଳୁ, ସେ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ କାହିଁକି ପୁରା ହେଇପାରିନି? ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ କଂଗ୍ରେସ ସରକାର ସମୟରେ, ମୁଁ ସେତେବେଳକୁ MP ଥାଏ, ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ସେତେବେଳକୁ 8 5 ଇୟର୍ ପ୍ଲାନ୍ରେ ଇନକ୍ଲୁଡ଼ କରାହେଇଥିଲା। Thanks two Pranab Das ସେତେବେଳେ ସେଥିରେ ଦାୟିତ୍ୱରେ ଏବଂ କେପି ସିଂହଦେଓ ସାହେବ ଏବଂ ଡକ୍ଟର ଭୋଇ, ଆମେ ଯାଇକି ସାଙ୍ଗରେ ମୋତେ ନେଇକି ଯାଇଥିଲେ ଆଉ ସେ ପ୍ରୋଜେକ୍ଟଟା ଇନକ୍ଲୁଡ଼ ହେଇଥିଲା। ଆଜି କେଉଁ ବାଟରେ ଅଛି? ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲା ନାହିଁ। 25 ବର୍ଷ ହେଇଗଲା ପାଖାପାଖି, 25ରୁ 30 ବର୍ଷ ପାଖାପାଖି ହେଇଗଲା। ତ ଯେଉଁ ପ୍ରୋଜେକ୍ଟ ଯାକ ରହିଛି, ସମ୍ବଲପୁର ଟୁ ଟିଟଲାଗଡ଼ ଡବଲିଂ ହେବା କଥା ଲାଇନ୍, କେତେ ବର୍ଷ ହେଇଗଲାଣି ସେଟା ପ୍ରୋଜେକ୍ଟ ଦିଆ ତ ପଇସା ମାନେ ଦିଆହେଉଛି, କିନ୍ତୁ ସେଟା କାମ କମ୍ପ୍ଲିଟ୍ ହେଇପାରୁନି। କହିଲେ କହିବେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଜ୍ଞା ଲ୍ୟାଣ୍ଡ ଦେଉନାହାନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯଦି ଆପଣ କହିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ନା ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ଆଲୋକେସନ୍ ଦେଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ସେ ଭିତରେ ସେ କନଫ୍ୟୁଜନରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସଫର। ତ ଯଦି ଯେଉଁ ପ୍ରୋଜେକ୍ଟ ଯାକ ରହିଯାଇଛି, ପୁରୁଣା ପ୍ରୋଜେକ୍ଟ, ତାକୁ ସବୁ ଆଗେ କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ ଘୋଷଣା କରନ୍ତୁ ନା ଯାହା କରିବେ। ଯେତେ କୋଟି ଟଙ୍କା ଆସିବାର ଅଛି ଆସୁ, ଆମେ ଖୁସି ହେବୁ ଭାରତବାସୀ, ଆମର ଓଡ଼ିଶାବାସୀ। ଯଦି 3000 କାହିଁକି, 10,000, 50,000 କୋଟି ଟଙ୍କା ଓଡ଼ିଶାକୁ ଦେଉନାହାନ୍ତି, will be happiest person, ଆମେ ବହୁତ ଖୁସି ହେବୁ ସମସ୍ତେ। କିନ୍ତୁ ଯେଉଁଟା ପ୍ରୋଜେକ୍ଟ ଯାକ ପେଣ୍ଡିଂ ରହିଯାଇଛି ଓଡ଼ିଶାରେ, ସେ ପ୍ରୋଜେକ୍ଟ ଯାକ ସବୁ କମ୍ପ୍ଲିଟ୍ କରନ୍ତୁ। ଯଦି ହେବ, କଟକ ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନଟାକୁ ପୁରା ବିଶ୍ୱ ଦରବାରରେ ଯେମିତି ଲୋକେ ଚିହ୍ନିବେ ବୋଲି କହୁଛନ୍ତି, ସେଟାକୁ କେବେ ସୁଦ୍ଧା କରିବେ ସେଇଟା ଦିଅନ୍ତୁ ନା ଗୋଟେ ଟାଇମ୍ ଲାଇନ୍। ଟାଇମ୍ ଲାଇନ୍ ନଦେଲେ ସେଟା ଯାକ କ'ଣ ହେଉଛି, ସେଟାକୁ 5 ବର୍ଷ, 10 ବର୍ଷ ହେଇ ହେଇ ସେଟା କେମିତି ହେଇ ଯାଉଥିବ।
ଦୀର୍ଘ 5 ବର୍ଷ।
ତ ସେଥିପାଇଁ ସେଥିରେ କିଛି ଲାଭ ହେବନି। ଯେଉଁ ଲୋକମାନେ ଜେନେରେସନ୍ର, ଏଇ ଜେନେରେସନ୍ ଲୋକ, ବର୍ତ୍ତମାନ ଯେଉଁମାନେ ପୁରୁଣା ଜେନେରେସନ୍ ଲୋକମାନେ ଯେଉଁମାନେ ରହିଛନ୍ତି, ସିନିୟର ଲୋକମାନେ, ଆମେ ଟିକେ ଦେଖିବୁ ଭୁବନେଶ୍ୱର ସହରରେ ଆମର ବହୁତ ବଡ଼ ରେଲୱେ ଷ୍ଟେସନଟେ ହେବ ଆଉ ବର୍ତ୍ତମାନ ଆମେ ଦେଖିବୁ ବୋଲି ଗୋଟେ ଆଶାରେ ବସିଛନ୍ତି। ସେଥିପାଇଁ ଗୋଟେ ଟାଇମ୍ ଫିକ୍ସ କରାଯାଉ ଏବଂ ସେଇ ଭିତରେ ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରାଯାଉ।
ତାହେଲେ ବିଜେପି ଯୋଉ କହୁଛି ସମୃଦ୍ଧ ଓଡ଼ିଶା, ରେଳକୁ ନେଇକି ତାହେଲେ ନୁହଁ କିଛି?
ସମୃଦ୍ଧ ଓଡ଼ିଶା କେଉଁଠି ହେଲା? ଯେତେ ପ୍ରୋଜେକ୍ଟ ଅଛି, ଅନଗୋଇଂ ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ ହେଇନି ଆଜି ପର୍ଯ୍ୟନ୍ତ। ବଲାଙ୍ଗୀରରୁ ପାଟନାଗଡ଼ ହେଇକିରି କଣ୍ଟାବାଞ୍ଜି ଯିବ ରେଲୱେ ଲାଇନ୍, କୁଆଡ଼େ ଗଲା? ଯେଉଁଟା ଯିବା କଥା ନବରଙ୍ଗପୁର ପର୍ଯ୍ୟନ୍ତ, ଜୁନାଗଡ଼ଠୁ ବୋଲିକିରି ଘୋଷଣା କରାଯାଇଥିଲା, କୁଆଡ଼େ ଗଲା? ତ ଏପଟେ ଯେଉଁଟା ମୟୂରଭଞ୍ଜଠୁ ଆସିବା କଥା, ଯେଉଁ ସେପଟେ ପୁଣି ଯୋଡ଼ା ହେଇକି ଯିବା କଥା କହୁଥିଲେ, ସେଟା କୁଆଡ଼େ ଗଲା? ତ ଗୁଡ଼ାଏ ପ୍ରୋଜେକ୍ଟ ପେଣ୍ଡିଂ ରହିଯାଇଛି, ଯେଉଁ ପ୍ରୋଜେକ୍ଟ ଯାକ କମ୍ପ୍ଲିଟ୍ ହେଇନି ପର୍ଯ୍ୟନ୍ତ। ସେଥିପାଇଁ ଆଗରେ ସେ ପ୍ରୋଜେକ୍ଟ ଯାକ କମ୍ପ୍ଲିଟ୍ କରନ୍ତୁ। ଯେଉଁଠି ଡବଲିଂ ହେବା କଥା ଲାଇନ୍, ସେ ଡବଲିଂ ଲାଇନ୍ ଯାକ କମ୍ପ୍ଲିଟ୍ କରନ୍ତୁ, ତାପରେ ଯାହା ଘୋଷଣା କରିବା ଅଛି କରନ୍ତୁ। ଇଲେକ୍ସନ୍ ଇୟର୍, ଘୋଷଣା କଲେ ତାଙ୍କର ପାର୍ଟି ତାଙ୍କର ଇଏରେ କରିବା କଥା। ବଟ୍ ଏଇଟା ଯେଉଁଟା କରୁଛନ୍ତି ଅନଗୋଇଂ ପ୍ରୋସେସ୍, ଯିଏ ବି ଗଭର୍ଣ୍ଣମେଣ୍ଟରେ ଥିବ, ନୂଆ ଟ୍ରେନ୍ ଚାଲେ। ଏଇଟା ତ ନୂତନ ତ ନୂଆ ଭାବେ ଚାଲୁନି। ନୂଆ ଟ୍ରେନ୍ ଚାଲେ, ଡବଲିଂ କାମ ଯାକ ହୁଏ। କିନ୍ତୁ ଯେଉଁଟା ଆଜି 20 ବର୍ଷ, 25 ବର୍ଷ, 30 ବର୍ଷ ଯଦି ଲାଗିବ ପ୍ରୋଜେକ୍ଟ ହେବାକୁ, ଆପଣ 94, 92, 93ରେ ବୋଧେ ସେ ପ୍ରୋଜେକ୍ଟ ହେଇଥିଲା ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍। ଦେଖୁନାହାନ୍ତି ଆଜି କେତେ ବର୍ଷ ହେଇଗଲା, ପାଖାପାଖି 30 ବର୍ଷ ହେଇଗଲା ସେ ପ୍ରୋଜେକ୍ଟ। ଆଉ କେତେ ବର୍ଷ ଲାଗିବ ପୁଣି ସେ ପର୍ଯ୍ୟନ୍ତ ଗଲାବେଳକୁ? ଆଉ 30 ବର୍ଷ ଦେଲା ବେଳକୁ ଲୋକ ଆଉ ସେତେବେଳକୁ 60 ବର୍ଷ ହେଲା ବେଳକୁ ଗୋଟେ ପ୍ରୋଜେକ୍ଟ ଗଲାବେଳକୁ କେତେ ଅସୁବିଧା ହେବ। ତେଣୁ ଫାର୍ଷ୍ଟ ପ୍ରାୟୋରିଟି ଯେଉଁ ପ୍ରୋଜେକ୍ଟ ଯାକ ରହିଛି, ସେଟାକୁ ଫାର୍ଷ୍ଟ ପ୍ରାୟୋରିଟି ଦେଇକରି କମ୍ପ୍ଲିଟ୍ କରିବା କଥା। ଇଏ ହେଉଛି କଂଗ୍ରେସର ଦାବି। Thank you.
କାଲି କିନ୍ତୁ ସାର୍ ନରସିଂହ ମିଶ୍ର କହିଛନ୍ତି ଯେ ଯୋଉ ଆପଣ ଝାରସୁଗୁଡ଼ାରେ ଆଣିଲେ, ନେତୃତ୍ୱ ଆଉ ସଂଘ ସଂଗଠନ ଠିକ।
ସେ ବୟୋଜ୍ୟେଷ୍ଠ ନେତୃବୃନ୍ଦଙ୍କ ବିଷୟରେ ମୁଁ କହିବାଟା ଠିକ୍ ନୁହେଁ। ସେ ବହୁତ ବୟସରେ ବଡ଼, ସମ୍ମାନଜନକ ନେତା, ତାଙ୍କର ଅଭିଜ୍ଞତା ଅଛି। ସେସବୁ ସେ ବିଷୟରେ ମୁଁ ବହୁତ ଛୋଟ, ମୁଁ ଗୋଟେ ସାଧାରଣ କର୍ମୀ। ମୋର ହିସାବରେ ମୁଁ କହିବାଟା, ତାଙ୍କ ବିଷୟରେ ଟିପ୍ପଣୀ ଦେବାଟା ମୁଁ ଉଚିତ ମନେ କରୁନି। Highest person, high personality.